ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ମହଙ୍ଗା ହେବ ସୌଖିନ ସାମଗ୍ରୀ। 19 ପ୍ରକାର ସାମଗ୍ରୀ ଉପରେ କେନ୍ଦ୍ର ସରକାର ବଢ଼ାଇଲେ କଷ୍ଟମ ଡ୍ୟୁଟି। ଫ୍ରିଜ୍, ଏସି ଏବଂ ୱାସିଂ ମେସିନ୍ ଉପରେ 10ରୁ 20 ପ୍ରତିଶତକୁ ବଢ଼ିଲା ସୀମା ଶୁଳ୍କ, ବଢ଼ିବ ବିମାନ ଭଡ଼ା। ଆଧାରର ସାମ୍ବିଧାନିକ ବୈଧତାକୁ ବଜାୟ ରଖିଲେ supreme court. Bank account, mobile sim ଏବଂ ସ୍କୁଲ ଆଡମିସନ ଲାଗି ଏଣିକି ନୁହେଁ ବାଧ୍ୟତାମୂଳକ, ପ୍ୟାନ୍ ଲିଙ୍କ ବ୍ୟବସ୍ଥା କାୟମ। ଶିକ୍ଷକ, ଅମଲା, ଓକିଲଙ୍କ ପରେ ଆନ୍ଦୋଳନରେ ଅଗ୍ନିଶମ କର୍ମଚାରୀ, ସେବା ନ ପାଇ ଲୋକେ ନୟାନ୍ତ, ବିରୋଧୀ କଲେ କୋମାରେ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ, ବିଜେଡିର ଜବାବ, ପଦକ୍ଷେପ ନିଆଯାଉଛି। ଲୋକାୟୁକ୍ତ ନିଯୁକ୍ତିକୁ ନେଇ ନାହିଁ କି ସରକାରଙ୍କ ଆନ୍ତରିକତା, ସୁପ୍ରିମକୋର୍ଟଙ୍କ କଣ୍ଟ ପୂରିବା ପୂର୍ବରୁ ଡକାଇଲେ ତରବରିଆ ବୈଠକ। ବିରୋଧୀ କହିଲେ ଦୁର୍ନୀତି ମୁଖା ଖୋଲିଯିବା ଭୟରେ ସମୟ ଟାଳୁଛନ୍ତି ସରକାର। ମହିଳାଙ୍କ ବିରୋଧରେ ମହାରଥୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ମହାଭାରତ। ବିଜେପି ମହିଳା ମୋର୍ଚ୍ଚା କହିଲା ଘରେ ବୋଧେ ଠିକ୍ ନାହିଁ, କ୍ୱାର୍ଟର୍ସରେ ଧସେଇ ପଶିବାକୁ ଉଦ୍ୟମ। ମହାରଥୀଙ୍କ ସଫେଇ, କିଛି ଭୁଲ କରିନି। ଟିଡିପି ବିଧାୟକ ଏବଂ ନେତାଙ୍କ ହତ୍ୟା ପରେ ଆନ୍ଧ୍ର ଗୃହ ବିଭାଗର ଚିନ୍ତାଜନକ ତଥ୍ୟ। ଲାଲବାହିନୀରେ ବଢୁଛି ମହିଳା କ୍ୟାଡର। ଗରିବୀ ଏବଂ କମ୍ ବୟସରେ ବିବାହରୁ ବର୍ତ୍ତିବାକୁ ମାଓ ରାସ୍ତା ବାଛୁଥିବା ବିଶେଷଜ୍ଞଙ୍କ ମତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚଳନ୍ତି ଖାତା ନିଅଣ୍ଟ ବା କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ରର ପଦକ୍ଷେପ। କେତେକ ଅନାବଶ୍ୟକ ସାମଗ୍ରୀର ଉତ୍ପାଦନ ହ୍ରାସ ଲାଗି ସୀମା ଶୁଳ୍କ ବୃଦ୍ଧି କରିଛି କେନ୍ଦ୍ର। ବିଦେଶରୁ ଆମଦାନୀ ହେଉଥିବା 19ଟି ସାମଗ୍ରୀ ଉପରେ ସୀମା ଶୁଳ୍କକୁ ବଢ଼ାଯାଇଛି। ଏହି ସାମଗ୍ରୀଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଛି AC, fridge, washing machine, TV, speaker, ଜୋତା ଏବଂ ଚପଲ, ରେଡିଆଲ କାର ଟାୟାର ଏବଂ ହୀରା ଗହଣା ଏବଂ ଗହଣାରେ ଲାଗୁଥିବା ବିଭିନ୍ନ ସାମଗ୍ରୀ, ବାଥରୁମ୍ରେ ବ୍ୟବହାର କରାଯାଉଥିବା ବିଭିନ୍ନ ଉପକରଣ, ନେବା ଆଣିବାରେ ବ୍ୟବହୃତ ପ୍ଲାଷ୍ଟିକ୍ ତିଆରି ସାମଗ୍ରୀ, trunk, suitcase, aviation turbine fuel. AC, fridge ଏବଂ 10 କିଲୋଗ୍ରାମରୁ କମ୍ ୱାସିଂ ମେସିନ୍ ଉପରେ ସୀମା ଶୁଳ୍କକୁ 10ରୁ 20 ପ୍ରତିଶତକୁ ବୃଦ୍ଧି କରାଯାଇଥିବା ବେଳେ ଜୋତା କ୍ଷେତ୍ରରେ ଏହାକୁ 20ରୁ ବଢ଼ାଯାଇ 25% କରାଯାଇଛି। ଅନ୍ୟାନ୍ୟ ସାମଗ୍ରୀ କ୍ଷେତ୍ରରେ ସୀମା ଶୁଳ୍କ 2.5ରୁ 5% ଯାଏଁ ବଢ଼ିଛି। ଆଜି ମଧ୍ୟରାତ୍ରିରୁ ନୂଆ ଶୁଳ୍କ ଲାଗୁ ହେବ, ଫଳରେ ଏସବୁ ଜିନିଷର ଦର ବୃଦ୍ଧି ପାଇବ। ବଜାୟ ରହିଲା ଆଧାରର ସାମ୍ବିଧାନିକ ବୈଧତା। କେତେକ ସଂଶୋଧନ ସହିତ ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଆଧାରକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପ୍ୟାନ୍ କାର୍ଡ ଲାଗି ଆଧାର ବାଧ୍ୟତାମୂଳକ ହେବ। ତେବେ ବ୍ୟାଙ୍କ ଖାତା ଖୋଲିବା ଏବଂ ସ୍କୁଲ ଆଡମିସନ ଲାଗି ଏହା ବାଧ୍ୟତାମୂଳକ ନୁହେଁ। ଅନ୍ୟପକ୍ଷରେ ବିଭିନ୍ନ ଜନକଲ୍ୟାଣ ଯୋଜନା ଲାଗି ଆଧାର ଆବଶ୍ୟକ। ମାତ୍ର ଆଧାର ନଥିଲେ ମଧ୍ୟ କେହି ଯୋଜନାରୁ ବାଦ ପଡ଼ିବେ ନାହିଁ ବୋଲି କୋର୍ଟ କହିଛନ୍ତି।
ଆଧାରକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ତେବେ କୋର୍ଟ ଏଥିରେ କିଛି ପରିବର୍ତ୍ତନ ଆଣିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ହେଉଛି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ମୋବାଇଲ ଫୋନ୍ କନେକ୍ସନ ଓ ସ୍କୁଲ ଆଡମିସନ ଲାଗି ଏଣିକି ଆଧାର ବାଧ୍ୟତାମୂଳକ ହେବ ନାହିଁ। ସିବିଏସ୍ଇ ଓ ୟୁଜିସି ଆଧାର ବାଧ୍ୟତାମୂଳକ କରିପାରିବେ ନାହିଁ କି ଏନ୍ଇଏଫ୍ଟି ବା ଟଙ୍କା ଟ୍ରାନ୍ସଫର ଲାଗି ମଧ୍ୟ ଏହା ଆବଶ୍ୟକ ନୁହେଁ। ସେହିପରି ଘରୋଇ କମ୍ପାନୀ ମଧ୍ୟ ଆଧାର ତଥ୍ୟ ମାଗିପାରିବେ ନାହିଁ। ମାତ୍ର ପ୍ୟାନ୍ ସହ ଆଧାର ଲିଙ୍କ ବାଧ୍ୟତାମୂଳକ ବ୍ୟବସ୍ଥାକୁ ସର୍ବୋଚ୍ଚ କୋର୍ଟ କାୟମ ରଖିଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ଲାଭ ପାଇବା ଲାଗି ଆଧାର ଆବଶ୍ୟକ ହେବ। ମାତ୍ର ଆଧାର ନଥିବା ଯୋଗୁଁ କେହି ଯୋଜନାରୁ ବଞ୍ଚିତ ହୋଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ତେବେ ବେଆଇନ ଅନୁପ୍ରବେଶକାରୀ ଯେପରି ଆଧାର କାର୍ଡ ନ ପାଇବେ ତାହା ସୁନିଶ୍ଚିତ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
कोई निजी कंपनी आधार कार्ड किसी भी चीज के लिए नहीं मांग सकती, कोई बैंक नहीं मांग सकता, कोई मोबाइल कंपनी नहीं मांग सकती, कोई एयरलाइन नहीं मांग सकती, कोई स्कूल नहीं मांग सकता।
ଆଧାର ତଥ୍ୟ ଲିକ୍ ହେବା ଦ୍ୱାରା ଏହାର ଦୁରୁପଯୋଗ ନେଇ ଆବେଦନକାରୀ ଉଠାଇଥିବା ଆଶଙ୍କାକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। ଆଧାରରେ ବ୍ୟକ୍ତିବିଶେଷଙ୍କ ସର୍ବନିମ୍ନ ତଥ୍ୟ ନିଆଯାଉଛି ଓ ଏହାକୁ ସୁରକ୍ଷିତ ରଖିବା ଲାଗି ଯଥାସମ୍ଭବ ସତର୍କତା ଗ୍ରହଣ କରାଯାଉଥିବା କୋର୍ଟ କହିଛନ୍ତି। ଏ ରାୟକୁ ସ୍ୱାଗତ କରି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, 122 କୋଟି ଲୋକଙ୍କ ପାଖରେ ଆଧାର କାର୍ଡ ରହିଛି ଏବଂ ଏହାଦ୍ୱାରା ବର୍ଷକୁ ସରକାର 90,000 କୋଟି ବଞ୍ଚାଇ ପାରିଛନ୍ତି। ତେବେ ଆଧାରକୁ ମନି ବିଲ୍ ହିସାବରେ ପାସ୍ କରାଇବାକୁ ସୁପ୍ରିମକୋର୍ଟ କାୟମ ରଖିବାରୁ ତାକୁ ବଡ଼ ବେଞ୍ଚରେ ଚ୍ୟାଲେଞ୍ଜ କରାଯିବ ବୋଲି କଂଗ୍ରେସ କହିଛି।
स्वाभाविक है कि ये निर्णय एक ऐतिहासिक निर्णय है। आधार की कॉन्सेप्ट को, आधार के लेजिस्लेशन को जुडिशियल स्क्रूटनी के बाद स्वीकार किया गया है, इसका हम स्वागत करते हैं।
इस विधेयक के अंतर्गत अदालत ने यह फैसला किया है कि ये मनी बिल है और चंद्रचूड़ साहब ने कहा है कि ये मनी बिल नहीं है, तो हमें दोबारा एक मौका मिलेगा चैलेंज करने का, और हम सुप्रीम कोर्ट जाएंगे और कहेंगे कि ये फैसला आपका गलत है।
ଆଧାର ତଥ୍ୟ ଦେବା ଦ୍ୱାରା ବ୍ୟକ୍ତିଗତ ସ୍ୱାଧୀନତା କ୍ଷୁଣ୍ଣ ହେଉଥିବା ନେଇ ସର୍ବୋଚ୍ଚ କୋର୍ଟରେ 31ଟି ପିଟିସନ ଦାଖଲ ହୋଇଥିଲା, ଯାହାର ପ୍ରାୟ 38 ଦିନ ଧରି ଶୁଣାଣି ହେବା ପରେ ଗତ ମେ ମାସରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ପ୍ରାୟ 1500 ପୃଷ୍ଠାର ଏହି ରାୟ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଥମୁନି ରାଫେଲ ଝଡ଼। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ କହିଛନ୍ତି ଯେ ଭାରତ ସହ ଫ୍ରାନ୍ସ ସରକାର ମଧ୍ୟରେ ରାଫେଲ ଯୁଦ୍ଧ ଜାହାଜ ପାଇଁ ଚୁକ୍ତି ସ୍ୱାକ୍ଷରିତ ହେବା ବେଳେ ସେ ପଦରେ ନଥିଲେ। ଏହା ଦୁଇ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତି। ରାଫେଲକୁ ନେଇ ଏନ୍ଡିଏ ସରକାର ଦୁର୍ନୀତି କରିଥିବା କଂଗ୍ରେସ ଅଭିଯୋଗ କରିଆସୁଛି। କିଛି ଦିନ ତଳେ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଫ୍ରାଙ୍କୋଇ ଓଲାନ୍ଦଙ୍କ ବୟାନ ପରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା।
This is a government-to-government discussion, and this contract is part of a broader framework, which is a military and defense relation between India and France. And this one is very important to me because this is a strategic relation and not just an industrial relation. So that's my point, and I just want to refer to what Prime Minister Modi said on this situation.
Himachal ପ୍ରଦେଶରେ ଏବେ ମଧ୍ୟ ଜାରି ରହିଛି ବନ୍ୟାର ତାଣ୍ଡବ। ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଯୋଗୁଁ ଧନଜୀବନ କ୍ଷୟକ୍ଷତି ହୋଇଛି। ପ୍ରବଳ ବରଫପାତ ଯୋଗୁଁ ଥଣ୍ଡାର ପ୍ରଭାବ ବଢ଼ିଛି। ଫଳରେ ଲାହୁଲା ସ୍ଥିତି ଜିଲ୍ଲାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚିଛି। ଗତକାଲିଠାରୁ ଆଜି ବର୍ଷାର ପରିମାଣ କମିଛି। ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ମୁଖ୍ୟତଃ ଟ୍ରେକିଂ ପାଇଁ ଆସିଥିବା ବିଦେଶୀ ପର୍ଯ୍ୟଟକ ବିଭିନ୍ନ ଅଞ୍ଚଳରେ ଫସି ରହିଥିଲେ। ଆଜି ବାୟୁସେନା ପକ୍ଷରୁ ବିମାନରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଡେନମାର୍କ ଏବଂ ନରୱେର 5 ଜଣ ନାଗରିକଙ୍କୁ ଉଦ୍ଧାର କରାଯିବା ପରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅମାନିଆ ତୁଣ୍ଡକୁ ନେଇ ପୁଣି ଅଡୁଆରେ ଆସିଯାଇଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ବିଜେପି ବିଧାୟକଙ୍କ ବିରୁଦ୍ଧରେ ଅପମାନ ସୂଚକ ମନ୍ତବ୍ୟ ଦେଇ ହରଡ଼ଘଣାରେ ପଡ଼ିଥିବା ମହାରଥୀ ଏଥର ପିପିଲି ଅଞ୍ଚଳର ମହିଳାଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାର ଅଭିଯୋଗକୁ ନେଇ ଦେଖାଦେଇଛି ମହାଭାରତ। ତାଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେପି। ମନ୍ତ୍ରୀଙ୍କ ଘରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଦଳୀୟ କର୍ମୀ। ପିପିଲି ଥାନାରେ ମଧ୍ୟ ମନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ମହିଳା ମୋର୍ଚ୍ଚାର କର୍ମୀ। ତେବେ ସେ କୌଣସି ଭୁଲ କଥା କହିନାହାନ୍ତି ବୋଲି ସଫେଇ ଦେଇଛନ୍ତି ପ୍ରଦୀପ ମହାରଥୀ।
30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା? ଦୁଇଟା ଲେଖା 60,000।
ଏହି ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପି ମହିଳା ମୋର୍ଚ୍ଚା ଟାର୍ଗେଟରେ ଏବେ ମହାରଥୀ।
ଦ୍ୱିତୀୟ ସ୍ୱାମୀ କେତେବେଳେ ହେଲା ଆମେ
ତାଙ୍କ ସରକାରୀ ବାସଭବନରେ ଧସେଇ ପଶିବା ଲାଗି ମହିଳା ମୋର୍ଚ୍ଚା କର୍ମୀଙ୍କ ଉଦ୍ୟମ। ବିଜେପିର ଅଭିଯୋଗ ଯେ ମହାରଥୀଙ୍କ ଘରେ ବୋଧେ ସବୁ ଠିକ୍ ନାହିଁ ଏବଂ ଅତିଷ୍ଠ ହୋଇ ମନ୍ତ୍ରୀ ମହିଳାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏ ବିଷୟରେ ମହାରଥୀଙ୍କ ଅଧ୍ୟାପିକା ପତ୍ନୀଙ୍କ ମତାମତ ନେବା ଏବଂ ମହିଳାଙ୍କ ସମ୍ମାନ ରକ୍ଷା ଲାଗି ଆଗେଇ ଆସିବାକୁ ଆହ୍ୱାନ ଦେଇ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଆଜି ମହାରଥୀଙ୍କ ବାସଭବନକୁ ଯାଇଥିଲେ। ତେବେ ପୋଲିସ ଅନୁମତି ନ ଦେବାରୁ ଧସ୍ତାଧସ୍ତି ହୋଇଥିଲା।
ଭାଉଜ ଯଦି ତାଙ୍କ ଘରେ କିଛି ଗଣ୍ଡଗୋଳ ହେଇଛି, ତାଙ୍କ ସ୍ୱାମୀ ପାଗଳାମି କରିଛନ୍ତି, ସେ ଆସନ୍ତୁ ସମସ୍ତଙ୍କ ସାମ୍ନାରେ କୁହନ୍ତୁ ତାଙ୍କର ଦ୍ୱିତୀୟ ସ୍ୱାମୀ କିଏ। ମୌନ ସମ୍ମତି ଲକ୍ଷଣ। ଏଇ ଯୋଉ ତାମିଲି ବଡ଼ବାବୁକୁ ଧରିକି, ଏଇ ଯୋଉ ମହାରଥୀକି ଧରିକି ଯୋଉ ମନ୍ତବ୍ୟ ଦଉଛନ୍ତି ମୁଖ୍ୟମନ୍ତ୍ରୀ, ମହିଳା ମୋର୍ଚ୍ଚା କେବେ ଛାଡ଼ିବ ନାହିଁ, ସାରା ଓଡ଼ିଶାରେ ନିଆଁ ଜଳିବ।
ମହାରଥୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ନୂଆ ବି ନୁହେଁ। ପୂର୍ବରୁ ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ସେ। ରାଜରାସ୍ତାରୁ ନେଇ ବିଧାନସଭା ଯାଏଁ ତମ୍ବି ତୋଫାନ ହେବା ପରେ କ୍ଷମା ମାଗିଥିଲେ। ତେବେ ଏଥର ସେ କୌଣସି ଭୁଲ କରିନାହାନ୍ତି, ତେଣୁ କ୍ଷମା ମାଗିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ମୋର କହିବାର ସେଭଳି କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ କହିବା କଥାକୁ କଦର୍ଯ୍ୟ କରି ଯେଭଳି ଭାବରେ ପ୍ରକାଶ କରିଛନ୍ତି ସେଥିରେ ମୁଁ ମର୍ମାହତ। କୌଣସି କଥାରେ ମୋର ଗୋଟିଏ ମାତ୍ର ତ୍ରୁଟି ନାହିଁ, ତେଣୁ କ୍ଷମା ମାଗିବାର ପ୍ରଶ୍ନ କୋଉଠୁ ଉଠୁଛି?
ପୂର୍ବରୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆକ୍ଷେପ କରି ଅଙ୍ଗନବାଡ଼ି ମନ୍ତବ୍ୟ ଏବଂ ବ୍ରାହ୍ମଣଙ୍କ ସମ୍ପର୍କରେ ମନ୍ତବ୍ୟକୁ ନେଇ ସେତେବେଳେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ପଦବୀ ହରାଇବାକୁ ପଡ଼ିଥିଲା। ତେବେ ମହାରଥୀଙ୍କ ବିରୁଦ୍ଧରେ ଦଳ ସୁପ୍ରିମୋ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ସେପଟେ ଏହି ପ୍ରସଙ୍ଗରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ମହାରଥୀଙ୍କ ମନ୍ତବ୍ୟ ସେ ଶୁଣିନାହାନ୍ତି, ଶୁଣିଲା ପରେ ହିଁ ପ୍ରତିକ୍ରିୟା ଦେବେ।
ମୁଁ ତ ବ୍ୟସ୍ତ ଥିଲି, ମୁଁ ଶୁଣି ନାହିଁ, ତାଙ୍କ ବକ୍ତବ୍ୟ ଶୁଣି ନାହିଁ। ମୁଁ ଶୁଣିଲା ପରେ ମୁଁ ଆପଣମାନଙ୍କୁ ରିଆକ୍ସନ୍ ଦେବି।
ପ୍ରଥମେ ଶିକ୍ଷକ, ତାପରେ ଅମଲା, ପୁଣି ଓକିଲ ଏବଂ ଶେଷରେ ଅଗ୍ନିଶମ କର୍ମଚାରୀ। ଦିନେ କି ଦୁଇ ଦିନ ନୁହେଁ, ଗୋଟିଏ ମାସରୁ ଅଧିକ ସମୟ ଧରି ଜରୁରୀ ସେବା ସହିତ ଜଡ଼ିତ କର୍ମଚାରୀ ଏବଂ ସଂଘର ଆନ୍ଦୋଳନ ଯୋଗୁଁ ଅଚଳ ହୋଇଗଲାଣି ପ୍ରଶାସନିକ କଳ। ଲୋକେ ନୟାନ୍ତ ଏବଂ ହନ୍ତସନ୍ତ ହେଲେଣି। ସ୍ଥିତି ଅଣାୟତ୍ତ ଆଡ଼କୁ ଯାଉଥିଲେ ମଧ୍ୟ ସରକାର କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି। ଆଉ ଏଭଳି ସ୍ଥିତି ସୃଷ୍ଟି ପାଇଁ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା ସହିତ ସରକାର କୋମାକୁ ଚାଲିଗଲେଣି ବୋଲି ଅଭିଯୋଗ ବି କରିଛନ୍ତି। ବିଜେଡି କିନ୍ତୁ କହୁଛି ଯେ ପଦକ୍ଷେପ ନେଉଛନ୍ତି ସରକାର।
42 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। 41 ଦିନ ଧରି କଲମ ଛାଡ଼ ଆନ୍ଦୋଳନରେ ଅଛନ୍ତି ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ଅମଲା ସଂଘ। ପୋଲିସ ଓକିଲ ବିବାଦ ପାଇଁ 29 ଦିନ ଧରି ଚାଲିଛି ଆନ୍ଦୋଳନ। ହାଇକୋର୍ଟ ସହ ଅନ୍ୟ କୋର୍ଟ ବି ଅଚଳ। ସେପଟେ ହାଇକୋର୍ଟ ବେଞ୍ଚ ଦାବିରେ 21 ଦିନ ହେଲା ପଶ୍ଚିମ ଓଡ଼ିଶାରେ ରାସ୍ତାକୁ ଓହ୍ଲାଇଛନ୍ତି ଓକିଲ। ଆଉ 3 ଦିନ ହେବ ସବୁଠୁ ଜରୁରୀ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀ ବି ବନ୍ଦ କରିଛନ୍ତି କାମ। ଆଉ ଏମାନଙ୍କ ଆନ୍ଦୋଳନର ପ୍ରଭାବ ପଡୁଛି ଜନଜୀବନ ଉପରେ। ଶିକ୍ଷକ ରାସ୍ତାରେ, ସ୍କୁଲ କଲେଜରେ ପାଠପଢ଼ା ଠପ୍, ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ଅଫିସରେ ତାଲା, ବାହାରେ କର୍ମଚାରୀ। ଦୂର ଦୂରାନ୍ତରୁ ଆସୁଥିବା ଲୋକ ହନ୍ତସନ୍ତ। କୋର୍ଟ ବନ୍ଦ ଯୋଗୁଁ ବେଲ୍ ମିଳୁନାହିଁ, କେସ୍ ଫଇସଲା ହୋଇପାରୁନାହିଁ। ଆଉ ଏସବୁକୁ ଟପି ଯାଇଛି ନିଆଁ ଲିଭା କର୍ମଚାରୀଙ୍କ ଆନ୍ଦୋଳନ। ଜଳି ଯାଉଛି ଘର, ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି। ସାହାଯ୍ୟ ନ ପାଇ ଜୀବନ ବି ଚାଲିଯାଉଛି। ଏ ଅଚଳାବସ୍ଥା ପାଇଁ ସରକାର କୋମାକୁ ଚାଲିଯାଇଥିବା କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ବିରୋଧୀ।
ଗୋଟେ ରାଜ୍ୟରେ ଏହିପରି ପରିସ୍ଥିତି ଚାଲିଛି, ପାଠପଢ଼ା ନାହିଁ, ପ୍ରଶାସନ ନାହିଁ, କୋର୍ଟ କଚେରୀ ବନ୍ଦ, ଏହିପରି ଏକ ବ୍ୟାଡ୍ ଗଭର୍ଣ୍ଣାନ୍ସ ମୁଁ ମୋ ଜୀବନରେ ଦେଖିନଥିଲି ଏବଂ ନୈତିକ କର୍ତ୍ତବ୍ୟ ଦୃଷ୍ଟିରୁ ଏଟାକୁ ସମାଧାନ କରିବା ତାଙ୍କର କାର୍ଯ୍ୟ।
ମନ୍ତ୍ରୀମାନଙ୍କର କିଛି ମୂଲ୍ୟ ନଥିଲା ଏ ସରକାରରେ, ଅଧିକାରୀମାନେ ସରକାରକୁ ଚଲାଉଥିଲେ। ଆଜି ଅଧିକାରୀମାନେ ବି ଅଚଳ ଅବସ୍ଥା କରିବାକୁ ନିଜେ ସେଥିପାଇଁ ଦାୟୀ ଏବଂ ଏଭଳି ଅକ୍ଷମତା ପ୍ରକଟ କରିବାରେ ସରକାରଙ୍କର ଏଭଳି ଅଚଳାବସ୍ଥା ପ୍ରକଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ହେଉଛନ୍ତି ସବୁଠାରୁ ବଡ଼ ଦାୟୀ। ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଅନ୍ତତଃ କ୍ଷମା ମାଗନ୍ତୁ ଯେ ମୁଁ ଶାସନ ଚଲେଇ ପାରୁନାହିଁ, ମୋତେ ଅବ୍ୟାହତି ଦିଆଯାଉ, ମୁଖ୍ୟମନ୍ତ୍ରୀ କଥା ଘୋଷଣା କରନ୍ତୁ।
ଶିକ୍ଷକଙ୍କ ଦାବି ପୂରଣ ପାଇଁ ଅନେକବାର ଆଲୋଚନା ହେଲାଣି, ନିଷ୍କର୍ଷ ବାହାରି ପାରୁନି। ପୋଲିସ ଓକିଲ ବିବାଦ ସମାଧାନ ପାଇଁ ସରକାରଙ୍କ ଉଦ୍ୟମ ଫେଲ୍ ମାରିଛି। ସେମିତି ଅମଲାଙ୍କ ଦାବି ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ଆଲୋଚନା କରି ବି ଫଳ ଶୂନ। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଦିଗରେ କୌଣସି ବି ଆଲୋଚନା ହୋଇନାହିଁ।
2017 ଜିଓ ଯେଉଁ ଆଫିଡେଭିଟ୍ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉଠେଇ ସାରିଥିଲେ। ସିଏ ବର୍ତ୍ତମାନ you turn କରି ଅଫିସର ମାନେ କହୁଛନ୍ତି ବର୍ତ୍ତମାନ 2017 ଜିଓ ନେବାକୁ ପଡ଼ିବ, ଆପଣମାନେ ଆଫିଡେଭିଟ୍ ଦେବାକୁ ପଡ଼ିବ। ଏବଂ ଆଉ ଯେଉଁ ସବୁ ଦାବି ଆମେ କରୁଛୁ ସେ ଦାବି ବର୍ତ୍ତମାନ ସମୁଦ୍ରକୁ ଗଲାଣି। ଅର୍ଥାତ୍ ରାଜ୍ୟ ସରକାର ମୋତେ ଲାଗୁ ତାଙ୍କର ଗୋଟେ ଜିଦ୍ଦି ଏବଂ ଆମେ ଗୋଟେ ସଂଖ୍ୟାଗରିଷ୍ଠତା ଅଛୁ ଏବଂ ଶିକ୍ଷକମାନଙ୍କ ଏ ଆନ୍ଦୋଳନ କିଛି ପ୍ରଭାବ ପକାଇ ପାରିବନି, ସେ ଜିଦ୍ଦିରେ ସେ ଅଛନ୍ତି।
ଆମର କ୍ୟାଡର ରିଷ୍ଟ୍ରକ୍ଚର ଦାବି ଗୋଟିଏ ଦାବି, ଅନ୍ୟ ଦାବି ନାହିଁ। ଫାଇନାନ୍ସ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ବା ଯେଉଁ ଅଫିସର, କତିପୟ ଅଫିସର ମାନେ, ସେମାନେ କିଛି ଏଥିରେ ବଟଲନେକ୍ ସୃଷ୍ଟି କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପରେ ନୋଟିଫିକେସନ୍ ହେବା ପରିବର୍ତ୍ତେ ଆହୁରି ତାକୁ କାହିଁକି ପର୍ଯ୍ୟାଲୋଚନା କରାଯାଉଛି?
ତେବେ ବିଜେଡି ମୁଖପାତ୍ର କହିଛନ୍ତି ଏସବୁ ଆନ୍ଦୋଳନ ପାଇଁ ସରକାର ଦାୟୀ ନୁହନ୍ତି। ତେବେ ସକାରାତ୍ମକ ଦିଗରେ ସମାଧାନ ପାଇଁ ସରକାର ଆଲୋଚନା କରୁଛନ୍ତି।
ଅଚଳ ଅବସ୍ଥା ସୃଷ୍ଟି ସରକାର ଦାୟୀ ନୁହନ୍ତି। ସରକାର ଚାହୁଁଛନ୍ତି ପର୍ଯ୍ୟାୟକ୍ରମେ କର୍ମଚାରୀମାନଙ୍କର ତାଙ୍କର ଯେଉଁ ଦାବି, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ପଜିଟିଭ ଆଟିଚ୍ୟୁଡ୍ ନେଇ ଯାଉଛନ୍ତି।
ଏବେ ଅପେକ୍ଷା କେବେ ଏସବୁ ଆନ୍ଦୋଳନ ତୁଟିବ ଓ ଲୋକେ ନୟାନ୍ତ ହେବାରୁ ବର୍ତ୍ତିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ହେଲିକପ୍ଟର ଜବତ ଏବଂ ଅଭିଜିତ ଆୟର ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ହେଲିକପ୍ଟର ନହେଲେ ମଧ୍ୟ ଗାଡ଼ିରେ ବୁଲି ଲୋକଙ୍କୁ ଭେଟି ପାରିବେ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ଏହି ଘଟଣା ପରେ ତାଙ୍କ ଲୋକପ୍ରିୟତା ବଢ଼ିଥିବା ସେ କହିଛନ୍ତି। ସେପରି ଅଭିଜିତ ଆୟର ତାଙ୍କ ବନ୍ଧୁ ନୁହନ୍ତି ବୋଲି ବୈଜୟନ୍ତ ସ୍ପଷ୍ଟ କରିଛନ୍ତି। ଅଭିଜିତଙ୍କ ସହିତ ତାଙ୍କର କେବଳ ଦୁଇଥର ଦେଖା ହୋଇଥିଲା ବୋଲି ବୈଜୟନ୍ତ କହିଛନ୍ତି। ସେପରି ବିବାଦୀୟ ମନ୍ତବ୍ୟକୁ ନେଇ ତାଙ୍କର କୌଣସି ଭୂମିକା ନାହିଁ ଏବଂ ଅଭିଜିତ ନିଜ ମନ୍ତବ୍ୟ ଲାଗି କ୍ଷମା ମାଗିବା ଦରକାର ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ହେଲିକପ୍ଟର ଘଟଣା ଏକ ଷଡ଼ଯନ୍ତ୍ର ବୋଲି ପୁଣି ଥରେ ସେ ଦୋହରାଇଛନ୍ତି। ସାଲେପୁରରେ ସାଧାରଣ ଲୋକଙ୍କ ସହିତ ଚା ପିଇବା ବା ହେଇଯାଉ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବୈଜୟନ୍ତ ପଣ୍ଡା ଏହା କହିଛନ୍ତି।
ସେମାନେ ବୁଲନ୍ତୁ ହେଲିକପ୍ଟରରେ, ମୋର ହେଲିକପ୍ଟର ଆବଶ୍ୟକତା ନାହିଁ, ମୁଁ ବୁଲିବି ଗାଡ଼ିରେ। ମୁଁ ଏଇ ବ୍ୟକ୍ତିଙ୍କୁ ଆଗରୁ 2 ଥର ଭେଟିଥିଲି କେଉଁ କନଫରେନ୍ସରେ, ଦିଲ୍ଲୀରେ ଆଉ ଗୋଆରେ। ସେ ମୋର ବନ୍ଧୁ ନୁହନ୍ତି ଏବଂ ସେ ଅଲଗାରେ ଯାଇକି କୋଣାର୍କ ଯେଉଁ ଭିଡ଼ିଓଟା କରିଛନ୍ତି ସେଇଟା ମୋ ସାଙ୍ଗେ ଯାଇନଥିଲେ, ସେ ଅଲଗାରେ ଯାଇକି କରିଛନ୍ତି। ମୁଁ ତାକୁ ନିନ୍ଦା କରିଛି, ଆଜି ମଧ୍ୟ କହୁଛି ସେଟା ସେ ଯାହା କରିଛନ୍ତି ସେଟା ମୁଁ ଜମା ତାକୁ ପସନ୍ଦ କରୁନାହିଁ। Directorate General of Civil Aviation ସେମାନେ ତାର ତଦନ୍ତ କରୁଛନ୍ତି, ସେମାନେ ତଦନ୍ତ କରିସାରନ୍ତୁ, ସତଟା କ'ଣ ବାହାରକୁ ଆସିବ। ଅନ୍ୟମାନେ ବି ହେଲିକପ୍ଟର ସେଇ ଜାଗାରେ ଉଡ଼େଇଛନ୍ତି, ଆପଣମାନେ ମିଡ଼ିଆରେ ଦେଖେଇଛନ୍ତି, ତାଙ୍କର ହେଲିକପ୍ଟର ତ ଯାବତ ହେଉନାହିଁ।